କଟକ ଜିଲ୍ଲା ବିଜେପି ପକ୍ଷରୁ ସମରସ ସଂକଳ୍ପ ଅଭିଯାନ। ବିଜେପି କଟକ ଜିଲ୍ଲା ସଭାପତି ଶ୍ରୀ ସୁକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ କଟକ ଖାନନଗର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ସନ୍ଥ ସିରୋମଣି ଶ୍ରୀ ଗୁରୁ ରବିଦାସ ଜୀଙ୍କ ୬୫୦ତମ ଜୟନ୍ତୀ ବର୍ଷ ଉପଲକ୍ଷେ ଆୟୋଜିତ ହୋଇଛି ସମରସ ସଂକଳ୍ପ ଅଭିଯାନ। ସାମାଜିକ ସମରସତା, ଭାଇଚାରା ଓ ସମାନତାର ବାର୍ତ୍ତା ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ ଓ ସାମାଜିକ କର୍ମୀ ଯୋଗ ଦେଇଥିଲେ। ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସ ଜୀ ତାଙ୍କ ଜୀବନ ଓ ବାଣୀ ମାଧ୍ୟମରେ ସମାଜରେ ସମାନତା, ଭାଇଚାରା ଓ ମାନବିକତାର ବାର୍ତ୍ତା ଦେଇଥିଲେ। ତାଙ୍କ ଆଦର୍ଶକୁ ସ୍ମରଣ କରି କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ଆୟୋଜିତ ହୋଇଥିଲା ସମରସ ସଂକଳ୍ପ ଅଭିଯାନ। କାର୍ଯ୍ୟକ୍ରମରେ ଗୁରୁ ରବିଦାସ ଜୀଙ୍କ ଜୀବନ ଦର୍ଶନ ଓ ସମାଜ ପ୍ରତି ତାଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମାଜରେ ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବ ଦୂର କରି ପରସ୍ପର ମଧ୍ୟରେ ଭାଇଚାରା ଓ ସମ୍ମାନର ଭାବନା ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ରାଜ୍ୟସଭା ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ ମହାନ୍ତି, ଲଲାଟେନ୍ଦୁ ବଡୁ, ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବାଇଧର ମଲ୍ଲିକ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ମଲ୍ଲିକ, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଯୋଗେନ୍ଦ୍ର ଭୋଇ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଜିଲ୍ଲା ସାଧାରଣ ସମ୍ପାଦକ ଇନ୍ଦ୍ରମଣି ମଲ୍ଲିକ, ଉପସ୍ଥିତ ଅତିଥି ଓ ଆୟୋଜକମାନେ ଗୁରୁ ରବିଦାସ ଜୀଙ୍କ ଆଦର୍ଶକୁ ନିଜ ଜୀବନରେ ଅନୁସରଣ କରିବା ସହ ସମାଜରେ ସମରସତା ଓ ସଦ୍ଭାବ ବଜାୟ ରଖିବାକୁ ସଂକଳ୍ପ ନେଇଥିଲେ। ଗୁରୁ ରବିଦାସ ଜୀଙ୍କ ମାନବିକତା ଓ ସମାନତାର ବାର୍ତ୍ତାକୁ ଜନମାନସରେ ପହଞ୍ଚାଇବା ସହ ସମାଜକୁ ଏକତାର ସୂତ୍ରରେ ବାନ୍ଧିବା ହେଉଛି ଏହି ସମରସ ସଂକଳ୍ପ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ପ୍ରାଣର ପ୍ରତିଷ୍ଠା ଲୋଡ଼ା ଅପର ମୂର୍ତ୍ତିରେ, ଗୁରୁମୂର୍ତ୍ତି ପ୍ରାଣବନ୍ତ ଜାଣ ନିରନ୍ତରେ। ସନ୍ଥ ରବିଦାସଙ୍କର ବିଲୟ ଘଟିଛି ସତ, ତାଙ୍କ ଶରୀର ଚାଲିଯାଇଛି, କିନ୍ତୁ ସେ ଏବେ ବି ଅଛନ୍ତି। ତାଙ୍କୁ ବଞ୍ଚେଇ ରଖିଛି ସାମାଜିକ ସମରସତା। ଆଜି ଯେଉଁଭଳି ଭାବରେ ଧର୍ମାନ୍ତରୀକରଣ ଚାଲିଛି, ଯେଉଁଭଳି ଭାବରେ ଧର୍ମ ଉପରେ ପାହାର ପଡୁଛି, ମୁଁ ରହୁଛି ଧବଳେଶ୍ୱର ଘାଟ କଟକରେ, ଭୟଙ୍କର ଭାବରେ ଧର୍ମାନ୍ତରୀକରଣ ଚାଲିଛି ବସ୍ତି ମାନଙ୍କରେ, କହିବା ପାଇଁ କେହି ନାହିଁ। ସ୍ଥାନୀୟ ଥାନା ସପୋର୍ଟ କରୁଛି, ତେଣୁ କିଛି କରି ହଉନି। ବହୁତ କଷ୍ଟ ଭିତରେ ଆମେ ସାମ୍ନା କରୁଛୁ ସେସବୁ। ତେଣୁ ସାମାଜିକ ସମରସତାର ଆବଶ୍ୟକତା, ଯଦି ଆମେ ହିନ୍ଦୁମାନେ ଜାତି ଭିତରେ ଧର୍ମ ଭିତରେ ବିଭେଦ ସୃଷ୍ଟି କରିବା, ତାହେଲେ ଅଣହିନ୍ଦୁମାନେ ପଶି ଆସିବେ। ବହୁ ପୂର୍ବରୁ ସନ୍ଥ ରବିଦାସ ଏ କଥା ଚେତାବନୀ ଦେଇ ଯାଇଛନ୍ତି। ଲକ୍ଷ୍ମୀ ପୁରାଣରେ ମଧ୍ୟ ଏକଥା ଅଛି, ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ସମସ୍ତେ ଖାଇଣ ଜଳ ହସ୍ତେ ନ ଧୋଇବେ, ଜଗତ ମାତା ବୋଇଲେ ତୁମ୍ଭେ କର ସତ୍ୟ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଏକଥା ଯଦି ଶାସ୍ତ୍ର କହେ, ତାହେଲେ ସାମାଜିକ ସମରସତା ବହୁ ପୂର୍ବରୁ କଥା ଅଛି, ତେବେ ଆମେ ମାନିବାନି କାହିଁକି? ତେଣୁ ଆମେମାନେ ହିନ୍ଦୁମାନେ ଏଇଠି ଆସି ଗୋଟିଏ କଥା ଶିକ୍ଷା କରିବା, ସନ୍ଥମାନଙ୍କର ଚରଣାଶ୍ରିତ ହେବା, ଗୁରୁ ଚରଣାଶ୍ରିତ ହେବା। ପିତା ଧନ୍ୟ, ମାତା ଧନ୍ୟ, ଧନ୍ୟ ଜାତି କୁଳକ୍ଷଣ, ଧନ୍ୟଂ ଚ ବସୁଧା ଦେବୀ ଗୁରୁ ଭକ୍ତ ସୁଦୁର୍ଲଭା। ତେଣୁ ଯେଉଁମାନେ ଗୁରୁ ଚରଣାଶ୍ରିତ ହେଇଛନ୍ତି ସେମାନେ ଅନୁଭବ କରିବେ ସନ୍ଥ ରବିଦାସଙ୍କର ଯେଉଁ ଭୂମିକା ଥିଲା। ଆଜି ଭାରତୀୟ ଜନତା ପାର୍ଟିର ଯୋଗୀ ଭାଇ ଆମମାନଙ୍କ ପାଖରେ ବହୁତ କଷ୍ଟ କରିକି ଏ ବୈଠକ ଆୟୋଜନ କରିଛନ୍ତି।
ଶିରୋମଣି ରବିଦାସ ତାଙ୍କର ୬୫୦ତମ ଜୟନ୍ତୀର ଅବସରରେ କାଶୀରୁ ତାଙ୍କ ଜନ୍ମସ୍ଥାନରୁ ପ୍ରଥମେ ଏ ଅଭିଯାନ ଆରମ୍ଭ ହୋଇଥିଲା। ରାଷ୍ଟ୍ରୀୟ ସଭାପତି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଯୋଗୀ ଆଦିତ୍ୟନାଥ କରକମଳରେ ତାଙ୍କର ଜନ୍ମମାଟି କଳସ ସମସ୍ତ ପ୍ରଦେଶକୁ ଏହି ଅଭିଯାନ ମାଧ୍ୟମରେ ଦିଆଯାଇଥିଲା। ତେଣୁକରି ଗୋଟେ ସାମାଜିକ ସମରସତା ପାଇଁ ୬୫୦ତମ ଜୟନ୍ତୀ ସହିତ କଳସ ବନ୍ଧନ।
ବୋଲି ଆମେ ସମସ୍ତେ ତାକୁ ଉଲ୍ଲେଖ କରିଛେ। ଓଡ଼ିଶା ପ୍ରଦେଶରୁ ଆମେ 13 ଜଣ ପ୍ରତିନିଧି ଯାଇ କାଶୀରୁ ତାଙ୍କ ଜନ୍ମମାଟି ନେଇକି ଆସିଥିଲୁ। ତାପରେ ରାଜ୍ୟରେ କାର୍ଯ୍ୟକ୍ରମ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଯାଇଥିଲେ। ପ୍ରତି ଜିଲ୍ଲା 37ଟି ଜିଲ୍ଲାରୁ ପ୍ରତିନିଧି ଜିଲ୍ଲା ଟୋଲି ଯାଇଥିଲା, 5 ଜଣ ଲେଖା ପ୍ରତିନିଧିମାନଙ୍କୁ କଳସ ଦିଆଯାଇଛି। ଏଇ ଯେଉଁ କଳସ ବନ୍ଧନ ଯାତ୍ରା ପ୍ରତି ଜିଲ୍ଲାରେ ଆପଣଙ୍କର ମଣ୍ଡଳର 4 ଜଣ ଟୋଲି କରାହେଇଛି। ମଣ୍ଡଳର ସମସ୍ତ ମଣ୍ଡଳର ଟୋଲି ଅଧିକାରୀମାନଙ୍କୁ ଆଜି ନିମନ୍ତ୍ରିତ କରାଯାଇଥିଲା, ପ୍ରାୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଜିଲ୍ଲାରୁ ଆମେମାନେ ସନ୍ଥ ରବିଦାସଙ୍କର କଳସ ନେଇକି ରାଜ୍ୟରେ ଯେଉଁଭଳି ପ୍ରୋଗ୍ରାମ ହେଲା ଆପଣମାନେ ନିଜେ ଦେଖିଲେ, ଜାଣିଲେ। ଆଜି ଜିଲ୍ଲାରେ ଯେଉଁଭଳି ଭାବରେ ମଣ୍ଡଳମାନଙ୍କୁ ଡକା ହେଇକି ପ୍ରୋଗ୍ରାମ କରାଯାଇଛି, ମଣ୍ଡଳର ପ୍ରତିନିଧି ଟୋଲିମାନଙ୍କୁ ଆମେ ଆଗ୍ରହ କରୁଛୁ ବା ଅନୁରୋଧ କରୁଛୁ, ସେମାନେ ପ୍ରତି ଶକ୍ତି କେନ୍ଦ୍ରର ସଦସ୍ୟମାନଙ୍କୁ ଡାକି ମଣ୍ଡଳ ସ୍ତରରେ ତାଙ୍କର ଯେଉଁ ସାଧୁ ସନ୍ଥ ଥିବେ ଏବଂ ଆପଣଙ୍କର ଯେଉଁ ଛାତ୍ରାବାସ ଅନୁସୂଚିତ ଜାତି ମୋର୍ଚ୍ଚା, ଅନୁସୂଚିତ ଜନଜାତି ଛାତ୍ର ଯେଉଁ ଛାତ୍ରାବାସ ଅଛି, ତାର ଯେଉଁମାନେ ଅଧ୍ୟକ୍ଷ ବା ସୁପରିଟେଣ୍ଡେଣ୍ଟ ଥିବେ ସେମାନଙ୍କୁ ମଧ୍ୟ ଆପଣ ସେ ସଭାକୁ ମଣ୍ଡଳ ଯେଉଁ କାର୍ଯ୍ୟକ୍ରମ ହେବ ତାଙ୍କୁ ନିମନ୍ତ୍ରିତ କରିବେ। ସାଧୁ ଆଉ ଦଳିତ ପରିବାର ଯେଉଁଟା ଅନୁସୂଚିତ ଜାତି ମୋର୍ଚ୍ଚାର ଯେଉଁମାନେ ସମାଜର ମୁଖିଆ ଥିବେ, ଗୋଟେ ବ୍ୟକ୍ତି ବିଶେଷ ବା ଗୋଟେ ପର୍ଟିକୁଲାର ସମାଜର ଯେଉଁମାନେ ତାଙ୍କୁ ସନ୍ଥ ସାଧୁ ବା ସମାଜର ମୁଖିଆ ବୋଲି ମାନୁଥିବେ, ସେମାନଙ୍କୁ ଆପଣ ମଣ୍ଡଳ ସ୍ତରରେ ନିମନ୍ତ୍ରିତ କରିବେ। ସନ୍ଥ ରବିଦାସ ତାଙ୍କର ଜୀବନୀ 12 ବର୍ଷ ବୟସରୁ କିଭଳି ଭାବରେ ସେ କାଶୀରେ ଯାଇକି ଗୀତା, ଭାଗବତ, ରାମାୟଣ, ଧର୍ମଗ୍ରନ୍ଥ ସବୁ ଅଧ୍ୟୟନ କରିଥିଲେ। ଏସବୁ ଅଧ୍ୟୟନ କଲା ପରେ ବି ସେ ନିଜ କର୍ମକୁ, ନିଜର ଜୀବିକାକୁ ସେ ଭୁଲି ନଥିଲେ। ତାଙ୍କର ଯେଉଁ କାର୍ଯ୍ୟ ଜୋତା ସିଲେଇ କାମ ସେ ନିଜେ କରୁଥିଲେ। ସମାଜରେ ସମରସତା ସୃଷ୍ଟି କରିବା ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗିତ କରିଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।